ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ପିଏମ କିଷାନ ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଉ ଏଥର ଯଦି ଆପଣ ପିଏମ କିଷାନ ପଇସା ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ଆପଣକେ ଫାର୍ମର ରେଜିଷ୍ଟ୍ରି କରିବା ନିହାତି ଦରକାର। ଫାର୍ମର ରେଜିଷ୍ଟ୍ରି କେନ୍ମାନେ କରିପାରସନ୍? ଯେନ୍ମାନଙ୍କର ନିଜ ନାଁରେ ଜମି ଥିସି, ସେମାନେ କରିପାରସନ୍। ଆଉ ଏବେ ଗୋଟେ ଯେନ୍ଟାକି ଚାଲିଛେ ଆନୁଆଲ eKYC। ତ ଆମର ଚାଷୀମାନଙ୍କର ପ୍ରଶ୍ନ ଉଠବା, ଇ ଯେନ୍ ଆନୁଆଲ eKYC ବୋଲେ କାଣା? ତାର ବିଷୟରେ ତ ଆଗରୁ ଆମେ ଭିଡ଼ିଓ ପ୍ରଚାର କରିଛୁ, ଆପଣମାନେ ନିହାତି ଭାବେ ଦେଖିଥିବେ। ଆନୁଆଲ eKYCର ଅର୍ଥ ହେଉଛି ଆଜ୍ଞା, ଆପଣ ବଞ୍ଚିଛନ୍ କି ମରିଛନ୍, ସେ ଡାଟାଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପାଖକେ ଯିବା। ତାପରେ ଆପଣକେ ପ୍ରତ୍ୟେକ ବର୍ଷ ଆନୁଆଲ KYC କରିବାକୁ ପଡ଼ବା। ଏ କଥା ଗୋଟେ ମନେ ରଖିଥିବେ। ଆଉ ଯଦି ନେଇ କରୁଛନ୍ ବୋଲେ ଆପଣ ଆଗାମୀ ଦିନରେ ପଇସା ନେଇ ପାଇପାରନ୍। ତାର ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟାଙ୍କରେ DBT ଥିବା ନିହାତି ଦରକାର। ଏବେ ଆମର ସବୁ ଚାଷୀର ପ୍ରଶ୍ନ ଉଠବା, ଯେହେତୁ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ବେଲେ ଆପଣଙ୍କର eKYC Yes ଦେଖାଉଛେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଦେଖାଉଛେ, ସବୁ ଜିନିଷ ଆପଣ ୟେସ୍ ଅଛି, କିନ୍ତୁ ଇ ଜାଗାନ ଆପଣକେ ଆନୁଆଲ KYC କରିବାକୁ ପଡ଼ବା। ତ ଗଭର୍ଣ୍ଣମେଣ୍ଟ ଜାଣବା ଲାଗି ଚାହୁଁଛନ୍, ପ୍ରକୃତିରେ ସରକାର ଯେନ୍ ପିଏମ କିଷାନ ପଇସାଟା ଟ୍ରାନ୍ସଫର କରାଯାଉଛେ, ପ୍ରକୃତିରେ ଆମର ଯେନ୍ ଚାଷୀମାନଙ୍କ ପାଖେ ପହଞ୍ଚୁଛେ ନା ନେଇ ପହଞ୍ଚବା। ତ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଯାଇଛି ଆନୁଆଲ eKYC, ଯାହାକି ପ୍ରତ୍ୟେକ ବର୍ଷ ଆମର ଚାଷୀ ଭାଇମାନେ ନିଜ ମୋବାଇଲ ମାଧ୍ୟମରେ ନିଜେ KYC କରିପାରିବେ। କେନ୍ତା ହିସାବରେ KYC କରିବେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତାବି। କୌଣସି କାର ପାଖେ ବି ଯିବାକୁ ନାଇଁ ପଡ଼େ, ଆରାମରେ ଆପଣ ନିଜର ମୋବାଇଲରେ କରିପାରିବେ। ଛୋଟିଆ ଛୁଆ ଗୋଟେ ଦେଖିଲେ ବି ଆରାମସେ ଆବେଦନ କରିପାରବା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମରେ ଆଜି ଜାଣିପାରିବେ। ତା ସଙ୍ଗେ ସଙ୍ଗେ ଆମର ଫେସବୁକ୍ରେ ଯଦି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥିବେ, ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେଇଥିବେ। ବାସ୍ ଏତ୍କି ନା। ଆସନ୍, ମୁଇଁ ବତେଇ ଦଉଛି ଆପଣ କେନ୍ତା ହିସାବରେ କେନ୍ ରକମେ କରିବେ। ତ ସେଥିଲାଗି ଆପଣକେ ଗୋଟେ କାମ କରିବା ପଡ଼ବା। କାଣା? ଆପଣର ମୋବାଇଲର ପ୍ଲେ ଷ୍ଟୋରଟେ ଓପନ୍ କରିବେ। ଆଉ ଗୋଟେ ଦେଖୁନ୍, ଆପଣର ମୋବାଇଲଟା ଟିକେ ଭଲଟା ଦରକାର। ଭଲଟା ବୋଲେ କେନ୍ତାଟା? ଆଜିକାଲି ତ ସବକର ଘରେ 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 ମୋବାଇଲ ନମ୍ବର ଅଛି। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନାଇଁ ଥିଲେ ବି ଆପଣ ଫେସ୍ ଆମର ଯେନ୍ ଆନୁଆଲ KYCଟା ଆପଣ ନିଜର ମୋବାଇଲରେ କରିପାରିବେ। ତ ସେଥିଲାଗି ଆପଣକେ ଦେଖନ୍, ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମରେ ଜାଣିପାରିବେ। ଏଥିର୍ଲାଗି ହେଲେ ଆପଣକେ କାଇଁ କରା ପଡ଼ବା, ଆପଣର ମୋବାଇଲକେ ଓପନ୍ କରିବେ ଆଉ ମୋବାଇଲର ପ୍ଲେ ଷ୍ଟୋରକେ ପଳେଇ ଆସିବେ। ତ ପ୍ଲେ ଷ୍ଟୋରକେ ଆସିକରି ଆପଣ ଇନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଇନେ ଆପଣକେ ଲେଖିକରି ସର୍ଚ୍ଚ କରା ପଡ଼ବା ଯେ ଆପଣ କାଣା ଲେଖିବେ ନା, ଆପଣକେ ଇନେ ଗୋଟେ ରହୁଛେ ଆପଣଙ୍କର ଆଧାର ଫେସ୍ RD, ADHAR, ଆଧାର ଫେସ୍ RD। ଦେଖୁନ୍, ଏଇଟା ଯେନ୍ଟାକି ଆପଣ ଲୋଡ଼ କରିବେ। ତ ଯେତେବେଳେ ଆପଣମାନେ ଡାଉନଲୋଡ଼ ହେଉଛେ, ତ ଇନ ଦେଖୁନ୍, ଆପଣକେ ଏଇ ଭଳିଆ ଲେଖବା ଯେନ୍ଟାକି ଆପଣଙ୍କର ଆଧାର ଫେସ୍ RDଟା ଡାଉନଲୋଡ଼ ହେଇଛି। ତାପରେ ଆଉ ଗୋଟେ ଆପଣ ଯେନ୍ଟାକି ଆପଣଙ୍କର ଅପଲୋଡ଼ କରିବେ, ତାର ନାଁ ହେଉଛି ଆଜ୍ଞା, ଟିକେ ରହନ୍, ଆରାମରେ ଜାଣିପାରିବେ, ପିଏମ କିଷାନ। ଦେଖୁନ୍, ଏଇଟା ହେଉଛି ଯେନ୍ଟା ପିଏମ କିଷାନ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଇ ଯେନ୍ ପିଏମ କିଷାନର ଯେନ୍ ଲୋଗୋ, ପିଏମ କିଷାନ ଗୋ I ଲେଖା ହେଇଛେ, ଏଟାକେ ଆପଣ ଡାଉନଲୋଡ଼ କରିବେ। ମୁଇଁ ଆଗରୁ ଡାଉନଲୋଡ଼ କରିଛେ ନା, ମୋତେ ଆର୍ ବେଶୀ କିଛି କରବାର ନାଇଁ ପଡ଼େନ। ଏଟାକେ ଆମେ ଓପନ୍ କରିଦେମା। ଓପନ୍ କରିସାରିଲା ପରେ ଆପଣ ଦେଖୁନ୍, ଏଇ ଭଳିଆ ପଳେଇ ଆସବା। ଏଟାକେ ପରମିସନ୍ ଦେମା। ପରମିସନ୍ ଦେଇ ସାରିଲା ପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କରିବେ। ନେକ୍ସଟ ଅପସନ୍ ସିଲେକ୍ଟ କଲା ପରେ ଆପଣଙ୍କର ଏଇ ଭଳିଆ ଲେଖବା, କନେକ୍ଟ ଫେରେ ଲେଖୁଛେ। ଆଉ ଥରେ ଆପଣଙ୍କୁ ଓପନ୍ କରିବେ। ଆଉ ଥରେ ଓପନ୍ କଲା ପରେ ଦେଖୁନ୍, ଆର୍ ଥରେ ଓକେ ମାରବେ, ନେକ୍ସଟ ଅପସନ୍ରେ ସିଲେକ୍ଟ କରିବେ। ନେକ୍ସଟ ଅପସନ୍ରେ ସିଲେକ୍ଟ କଲେ ଦେଖୁନ୍, ଦୁଇଥର କଲା ପରେ ହେଉଛି, ଗୋଟେ ଥରେ ନେଇ ହୁଏ। ତାପରେ ଆପଣଙ୍କ ଭାଷା ବାଛବା ଲାଗି କହୁଛେ, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ହିନ୍ଦୀ। ଆପଣ ଯେନ୍ଟା ସୁବିଧା ହେଉଛି ସେ ହିସାବେ କରିବେ। ତାପରେ ଆମେ କାଇଁ କରବା, ଓକେ ଅପସନ୍ରେ ଓକେ କରିଦେମା। ଓକେ କରିଦେବେ, ପାସୱାର୍ଡ଼ ବନାବା ଲାଗି କହିବା। ତ ଆପଣ 6ଟା ନମ୍ବର ଗୋଟେ ପାସୱାର୍ଡ଼ ବନେଇଦେବେ ଆର୍ ରଖିଦେବେ। ତାପରେ ସବୁ ସରିଲା ପରେ ସେ ପାସୱାର୍ଡ଼ ଦେଇକରି ଆପଣ ଖୋଲିବେ, ଲଗ୍ଇନ୍ କରିବେ। ତାପରେ ଡାସବୋର୍ଡ଼ରେ ସିଲେକ୍ଟ କରିବେ। ଡାସବୋର୍ଡ଼ରେ ସିଲେକ୍ଟ କଲା ପରେ ଆପଣ ସବୁ ଡିଟେଲଟା ପଳେଇ ଆସିବା। ତ ଏଇ ଭିତରୁ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ଦେଖାବା ଗୋଟେ ଗୋଟେ କରି। ତ ଆପଣ କାଇଁ କରିବେ, ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରିସାରିଲା ପରେ ଆପଣ ସବୁ ଡିଟେଲ ଦେଖାବା ଲାଗି ପାଇପାରିବେ। ତ ବେନିଫିସିଆରୀ ଷ୍ଟାଟସ୍, ତ ଇନେ ଆପଣ ସିଲେକ୍ଟ କରୁଛନ୍ ବୋଲେ ଆପଣ କେତେଟା ଇନଷ୍ଟଲମେଣ୍ଟ ପଇସା ପାଇଛନ୍, ସେ ଇନଷ୍ଟଲମେଣ୍ଟର ସବୁ ଡିଟେଲ ଜାଣବା ଲାଗି ଚାହୁଁଛନ୍ ବୋଲେ ସବୁ ଡିଟେଲଟା ଦେବେ। ଦେଖୁନ୍, ଏଇଟା ଯେନ୍ଟାକି ଡିଟେଲଟା ଜାଣିପାରିବେ। ତ ଆମେ କିଛି ଜାଣବାର ନା, ଆମେ ବ୍ୟାକ୍ କରିକି ପଳେଇ ଆସ୍ମା ଏବେ। ତାପରେ ଦେଖୁନ୍, ସବୁ ଡିଟେଲଟା ଲେଖା ହେଇଛି। ୟେସ୍, ଆମର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, ଆଧାର ସିଡ଼ିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଆମର ୟେସ୍ ଅଛେ, KYC status ବି ୟେସ୍ ଅଛେ। ତାପରେ ହେଲା eKYC for other beneficiary। ତ ଆପଣ ଇନେ ଚାହିଁଲେ ଅଲଗା ଲୋକଟା ବି KYC କରିଦେଇପାରିବେ। ତ ଦେଖୁନ୍, ଇ ଯେନ୍ ଫେସ୍ରେ ଆମେ ପହଲା ଯେହେତୁ ଲଗ୍ଇନ୍ କଲୁ, ଏଇଟା ହେଉଛି ଆମର ଯେନ୍ଟାକି ଆନୁଆଲ KYC।
ମାନେ ନିଜର ମୋବାଇଲ ମାଧ୍ୟମରେ ନିଜେ ଯଦି ଆପଣ କରିଛନ୍ ୱାନ୍ ଟାଇମ୍ ବୋଲେ ଆପଣଙ୍କୁ ଆଉ କିଛି କରବାକେ ନାଇଁ ପଡ଼େ। ବର୍ଷକେ ଗୋଟେ ଥର ବି ଆପଣମାନେ ଯେନ୍ ଇ ଆପ୍ଟା ରହୁଛେ, ଆପ୍ ମାଧ୍ୟମରେ ଆପଣ ନିଜରଟା ନିଜେ KYC କରିପାରବେ। ଫେସ୍ ଦେଇକରି ଲଗ୍ଇନ୍ କଲେ କାଁ ହେବା ନା, ଗଭର୍ଣ୍ଣମେଣ୍ଟ ପାଖେ ଡାଟା ପଲେଇ ଯିବା ଯେ ହଁ, ଏଇ ଯେନ୍ ପିଏମ କିଷାନ ଚାଷୀ ଜଣଙ୍କର ଆଜି ତେନେକି ତାର ଫେସ୍ KYC କରି କରି ଲଗ୍ଇନ୍ କରିଥିଲେ ବୋଲି। ଏଇଟା କହେସନ୍ ଆମେ ଆନୁଆଲ୍ KYC ବୋଲି। ତ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଏନ୍ତା ହିସାବେ ନିଜ ନିଜର ମୋବାଇଲରେ କରିଦିଅନ୍। ଆଉ ଏଇ ଭିଡ଼ିଓ ଯେତିକି ପାରୁଛନ୍ ସେତିକି ସେୟାର କରୁନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଯେତେ ବି ଚାଷୀମାନେ ଅଛନ୍ ସମସ୍ତେ ଏନର ବେନିଫିଟ୍ ପାଇପାରବେ।